ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଏବେ ଅଛି ଖଣ୍ଡଗିରି ପାହାଡ଼ ଉପରେ। ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ ସେପଟେ ଜୈନ ଶିବ ମନ୍ଦିର, ସେପଟ ସାଇଡ଼୍ରେ ଜୈନ ଶିବ ମନ୍ଦିର, ଆଉ ପୁରା ଉପରେ ଅଛି ଏବେ। ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହେଇଛି କ'ଣ ନାହିଁ। ଫାଷ୍ଟ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆମେ ଖଣ୍ଡଗିରିରେ ପହଞ୍ଚିଗଲୁ। ସେଠି ଦେଖିପାରୁଥିବେ ସୁଜଲ ଏପଟେ, ହନିଫ ଠିଆ ହେଇଛି। ତାପରେ ଏପଟେ ଉଦୟଗିରି କେବେ ଏଣ୍ଟ୍ରି କଲୁ, ଟିକଟ ସାଙ୍ଗେ ସାଙ୍ଗେ କରିକି ଉଦୟଗିରିକୁ ଏଣ୍ଟ୍ରି କଲୁ।
ଏସ୍ପ୍ଲାନେଡରୁ କ'ଣ
ତ ଉଦୟଗିରି ପାହାଡ଼ ଉପରେ ଯିବା। ପାହାଡ଼ ଉପରେ ଯିବା ପୂର୍ବରୁ ଏଠି କ'ଣ ଲେଖା ହେଇଛି ସେ ସୂଚନା ଭଳି ଦେଖିବା କ'ଣ କ'ଣ ଲେଖା ହେଇଛି।
ଏସ୍ପ୍ଲାନେଡ୍।
ତ ପଢ଼ାପଢ଼ି ହେଲା। ତାପରେ ଏପଟେ ଗୋଟେ ଆଶ୍ରମ ଗୋଟେ ଅଛି, ଏପଟେ ଗୋଟେ ଆଶ୍ରମ ଅଛି। ଚାଲନ୍ତୁ ଯିବା ଏ ପାହାଡ଼ ଉପରକୁ। ଜୈନ ଧର୍ମ ଲୋକ।
ସ୍ଲୋ ହବ ନା?
ଏପଟକୁ ଯିବା ଗଣେଶ ଗୁମ୍ଫା ତ।
ଶୁଣୁ।
ହଁ।
ଇଏ ଗୋଟେ କରେ, ଏଠି ଗୋଟେ ସିନେମାଟିକ୍ କରେ।
କରିବା ଉପରକୁ ଆସୁନ ଆଜିକି। ପିଲାଟା ଖାଲି ସିନେମାଟିକ୍ କରିବ ହେଉଛି। ତା ଇନଷ୍ଟାଗ୍ରାମ ଯାଇକି ତା ସିନେମାଟା ଗୋଟେ ହେଇଛି, ସେ ଗଲେ ଏଡ଼ିଟିଂ ହେଲେ ଆପଣ ପୋଷ୍ଟଟା ଦେଖିବେ କେମିତି ହେଇଛି। ଚାଲ ଯିବା ଉପରକୁ। ଗୋଟେ ଦେଖାଯାଉଛି କିନ୍ତୁ ପାହାଡ଼ ଉପରେ। ପାହାଡ଼ ଉପରକୁ ଯିବା, ଜଣା ପଡ଼ିବ କେମିତି ଦେଖାଯାଉଛି। ଏଇଟା କ'ଣ? ଠାକୁରାଣୀ ଗୁମ୍ଫା। ଠାକୁରାଣୀ ଗୁମ୍ଫା ଅଛି କ'ଣ? ଠାକୁରାଣୀ ଗୁମ୍ଫା ବା ଯିବିନି, ମୋ ଡର ଲାଗୁଛି। ଥାଉ, ଗୁମ୍ଫା ତ ଯାଇ ହେବ କିନ୍ତୁ ଡର ଲାଗୁଛି। ଗୁମ୍ଫା ତ ଠାକୁରାଣୀ ଗୁମ୍ଫା ଲେଖା ହେଇଛି ଏଠି। କାଭେ 7। ହଉ, ତାଙ୍କୁ ଡର ଲାଗିନି, ମୋତେ କ'ଣ ଡର ଲାଗିବ? ପ୍ରଭୁ ଜଗନ୍ନାଥ। ମାନେ ମୁଁ କିଛି ବି ବୁଝିପାରୁଥିବେ, ମୁଁ ଏଠି ଆଇଲି ଗୁମ୍ଫା ଭିତରକୁ। ଗୁମ୍ଫା ଭିତରେ ଗୋଟେ ଇକୋ ହେଉଛି। ଗୁମ୍ଫା ଭିତରେ ଅନ୍ୟ ବି ପରିଷ୍କାର ଅଛି। ଗୁମ୍ଫା ଭିତରେ ପଡ଼ିଛି ଖଡ଼ିକା ପଡ଼ିଛି, ଏମିତି ବାଡ଼ି ପଡ଼ିଛି। ଲୋକମାନେ ଏଠି ଶୋଉଛନ୍ତି ନା କ'ଣ? ପରିଷ୍କାର ଅଛି ଆଜ୍ଞା। ଇକୋ ହେଉଛି, କହିପାରୁନି କ୍ୟାମେରା କେମିତି ଦେଖାଯାଉଛି କ'ଣ ନାହିଁ। ଚାଲନ୍ତୁ ଯିବା ବାହାରେ, ଦେଖିବା କେମିତି ହେଇଛି। ତାଙ୍କର ଏଇ ଫଟୋଟା ଚାଲିଛି। ହନିକୁ ଦେଖନ୍ତୁ, ପୁରା ଭଦ୍ରଲୋକ ଫଟୋ ଉଠା ଉଠଉଛି। ଚାଲନ୍ତୁ ଆମେ ଏପଟ ଟିକେ ଦେଖିବା। ଦେଖିପାରୁଥିବେ ପାହାଡ଼। ମୋତେ ଡର ଲାଗୁଥିଲା, ସେ କହିଲେ ଡର କ'ଣ, ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯିବା। ତାକୁ ଏଇଟା କୋଉ ଗୁମ୍ଫା? ଆଉ ଗୁମ୍ଫା ନାଁଟା ଦେଖିବା, ତାପରେ ଭିତରକୁ ଯିବା। ପାତାଳ ପୁରା ଗୁମ୍ଫା ଦେଖିଲେ ହିଁ ଡର ଲାଗୁଛି ମୋତେ। हनीफ इधर आजा। ये गुम्फा में भी ऐसा कुछ है। साला देखो, साला हम ये स्मोकिंग कुछ नहीं क्या। ଦେଖିପାରୁଥିବେ ଗୁମ୍ଫା କେମିତି ଦେଖାଯାଉଛି କ'ଣ ନାହିଁ। ଗୁମ୍ଫା କିଛି ଏମିତିକା ଅଛି। ଏଇ ଗୁମ୍ଫା ଭିତରକୁ ଯିବା, ଦେଖିବା କେମିତି ଦେଖାଯାଉଛି କ'ଣ ନାହିଁ। 1, 2, 3, 4, 5, 6ଟା ଦୁଆର ଅଛି। 6ଟା ଦୁଆର ବୋଲି ଏଇଟା ଛୋଟ ଛୋଟ ରୁମ୍, ଛୋଟ ରୁମ୍ ଭଳିଆ ଗୋଟେ ହେଇଛି, ରୁମ୍ ଭଳିଆ ହେଇଛି ଗୋଟେ। ଏଇଟା ଲମ୍ବା, ମାନେ ଯେଉଁ ତିନି ଚାରିଟା ବାଟ ଅଛି। ତେବେ ଏଇଟା ଏପଟେ 2, 4 ଏପଟେ ଅଛି ଏମିତିଆ। ପ୍ରଭୁ ଜୟ ମହାଦେବ, ଜୟ ମହାଦେବ।
ଛୋଟ ମନ୍ଦିର ଅଛି। ଆଉ ଆରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ କ'ଣ? ପର୍ଯ୍ୟଟକମାନେ ବୁଲିବାକୁ ଆଉଛନ୍ତି ନା ସ୍ମୋକିଂ ପାଇଁ ଆଉଛନ୍ତି? ତଳକୁ ବସି ଫଟୋ ଉଠୁଛନ୍ତି। ଇଏ ଗୋଟେ କ୍ୟାମେରା, ସିଏ ଟିକେ ହେଇଗଲା, ଇଏ ଟିକେ ହେଇଯାଉଛି। ହଁ, ପାହାଡ଼ ଗୁଡ଼ା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଚାଲନ୍ତୁ ତଳକୁ ଦେଖିବା। ଏଇଠି ଗୋଟେ ପାହାଡ଼ ଅଛି, ଗୋଟେ ଗୁମ୍ଫା ଭଳିଆ ଅଛି ଛୋଟଟେ। ଏଟା ଡେରା ହେଇଛି କ'ଣ? ହଲୁଛି ନା କ'ଣ? ନା, ଠିକ ଅଛି। ଏ ଉପରକୁ ଆସ ହେଇ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଆଟୁ ଘର, ସେ ସେଇଭଳିଆ ହେଇଛି। ହଉ, ଚାଲନ୍ତୁ ଯିବା ଉପରକୁ ଯିବା। ଏପଟକୁ ଯିବା ନା ଏପଟକୁ ଯିବା? ଉପରକୁ ଯିବା, ଏପଟକୁ ଯିବା। କେଡ଼େ କେଡ଼େ ପାହାଡ଼। ମେନ୍ ଦେଖିବା ଜିନିଷ ଆଜ୍ଞା ସେଇଠି କ'ଣ ଲେଖା ହେଇଛି ଦେଖିପାରୁଥିବେ। ଏଠି ଜୁମ୍ କରୁଛି, କ୍ୟାମେରା କ୍ୱାଲିଟି ତ ଏତେ ଭଲ ନୁହଁ, ଆପଣ ଦେଖନ୍ତୁ। ଦିଗମ୍ବର ଜୈନ ମନ୍ଦିର ଯିବା, ଜୈନ ମନ୍ଦିରଟା ଯିବା, ବୁଲିକି ଆସିବା। ଜୈନ ମନ୍ଦିର ଯିବା, ବୁଲିକି ଆସିବା। ଆଉ ଉଦୟଗିରି ଟିକଟ ହେଇଯାଇଛି ଏକାଥରେ ଟିକଟ। ଉଦୟଗିରି, ଖଣ୍ଡଗିରି, କେଉଁଟା ଖଣ୍ଡଗିରି ଉଦୟଗିରି ଜାଣିପାରୁନି। ଜାତୀୟ ପତାକା ଅଛି। ଆସିଯିବା, ଉପରକୁ ଯିବା। ଏ ଦେଖୁନାହାନ୍ତି, ୟାଙ୍କର ଆଜି ଏତେ ମଜା ଫଟୋଟା ସରୁନି। ହଁ, ଚାଲନ୍ତୁ, ତଳେ ବୁଲାବୁଲି ହେଇଗଲା, ଚାଲନ୍ତୁ ଉପରେ ବୁଲିବା। ଏଠି ଗୋଟେ ପାହାଡ଼, ହନି ଉପରେ ଯିବା। ଏ ହନି ବାତରେ ଦିଦିଟା ଫୋନ୍ ଅଛି ଲାଇଟ୍ କୋଉପଟେ ଚଢ଼ିଲୁ ରେ? ଏଇଟା ଗୋଟେ ଉପରେ ମୁଁ ଏଇପଟେ ଯିବା। ଯାହା ଲାଗିଲାଣି ଏଇବାର ମୋବାଇଲ ଧରିଲେ ମୋବାଇଲଟା ପଡ଼ିବ ଆଣ୍ଟି, ଆଉ ଠିକ୍ ନାହିଁ। ଏ ପିଲା ଉଦ୍ଧାର ହେଉଛି, ଉଦ୍ଧାର ହେଉଛି। ଭୁଲ ଦେହ ହାତ କ'ଣ ହେଇଯାଉଛି। ଆମେ ଫାଇନାଲି ପାହାଡ଼ ଉପରେ ଅଛୁ। ସେଇ ଜାଗାକୁ ଯିବା ହେଲା, ସେ ଜାଗା ବୁଲାବୁଲି କରି ଆସିବା ଚାଲ।
ସବୁ ହବ।
ସେଲ୍ଫି ନେବା ଗୋଟେ।
ସେଲ୍ଫି ଷ୍ଟିକ୍ଟା ଆଣିଲୁନୁ କି ବାବୁ? ମୋବାଇଲଟା ଦେ।
ଏ ଚାଲ, ଜୈନ ଶିବ ମନ୍ଦିର ମେନ୍ ଆଇଛେ ଯେତେବେଳେ ଯଦି ନ ଦେଖିଲେ ହବନି। ଆଉ ସେଇ ଜାଗାଟା କ'ଣ ସେପଟ ଆଡ଼େ ବୁଲାବୁଲି ସଇଲା, ତାପରେ ଏପଟକୁ ଯିବା। ଚାଲନ୍ତୁ ଦେଖିବା କ'ଣ ଅଛି। ହାତୀ ହେଇଛି, ହାତୀ ଗୁମ୍ଫାଟା ବୋଧେ। ଦେଖିବା। ଏଇଟା ଗୋଟେ ଗୁମ୍ଫା, ଦେଖିବା। ହନି ଦେଖିବା। ଦେଖ ସେଠି ଦେଖ, ଅଲଗା ଅଲଗା ଅକ୍ଷର ଲେଖା ହେଇଛି। ଅକ୍ଷର ଏମିତି ହିନ୍ଦୀ ଅକ୍ଷର ବି ନୁହଁ, ହିନ୍ଦୀ ନୁହଁ କି ଇଂଲିଶ ନୁହଁ, ଜୈନ ଅକ୍ଷର। କ'ଣ ତାଙ୍କ ଶିବ ଅକ୍ଷର। इधर इधर इधर। ଦେଖ, ଏଇଠି ହେଉଛି ମାନେ ଆଗରୁ ଲୋକମାନେ ଯେଉଁ ତାଙ୍କ ଅକ୍ଷରଟା ବୁଝୁଛୁ ତ?
ରହିଥିଲେ।
ହଁ, ରହିଥିଲେ, ଯେଉଁ ଲେଖା ଲେଖି କରିଥିଲେ, ତା ଚିତ୍ର ବି ଏଇଠି ଗୋଟେ କ'ଣ କରିଛନ୍ତି ଦେଖ। ଏଇଠି ଦେଖ, ତାଙ୍କ ଅକ୍ଷର ଦେଖ। ଏଇଠି ଲୋକମାନେ ବସି ତପସ୍ୟା କରିବା କରୁଥିଲେ, ବୁଝୁଛୁ ତ? ଏ କେତେ ଆଡ଼େ ଲେଖା ହେଇଛି ଦେଖନ୍ତୁ। ଆଇଥର ଉପରେ ଯାଏ। ସବୁ ଗୁମ୍ଫା ବୁଲାବୁଲି ହେଇଗଲା, ଲାଷ୍ଟରେ ସର୍ପ ଗୁମ୍ଫା ଅଛି। ପ୍ରବେଶ ନିଷେଧ ଲେଖା ହେଇଛି। ହନି, କ'ଣ କରିବା, ଯିବା ନା ଯିବାନି? ଆଁ ହେଇ, ନୋ ଏଣ୍ଟ୍ରି ଲେଖା ହେଇଛି। ଦୟାକରି ପାହାଚ ଚଢ଼ନ୍ତୁ ନାହିଁ, do not climb. इधर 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 घूम कर जाएंगे। क्यों लिखा है जानते? वहीं पर सांप है ना, सर्प सर्प है ना, इसलिए लिखा है क्या।
चलो ऊपर जाएंगे। ଫାଇନାଲି ଆମେ ଏବେ ଆସିକି ପୁରା ଉଦୟଗିରି ଉପରେ ପହଞ୍ଚିଲୁଣି। ଚାଲି ଚାଲି ଥକିଗଲୁଣି ପୁରା ଧଇଁସଇଁ। ଏଇ ଜାଗା ଦେଖିପାରୁଥିବେ, ଏଇ ଜାଗାଟା ଜାଣିପାରୁଥିବେ, ଏଇ ଜାଗା। ଚାଲନ୍ତୁ ଯିବା ସେପଟ। ଆମର ତ ଏପଟ ପାହାଡ଼ ବୁଲାବୁଲି ସରିଲା। ଯେଉଁ ସିକ୍ୟୁରିଟି ହୁଇସିଲ୍ ମାରିକି ଟାଇମ୍ ହେଇଗଲାଣି ତାର। ୟାର ଫଟୋ ଉଠାବି ତୁମେ ସରୁନି ୟାକୁ ଯେତେ କହିଲେ ବି। ଆମେ ଚାଲନ୍ତୁ ଯିବା ସେପଟ ପାହାଡ଼, ଯଦି ସମୟ ଯଦି ଏଣ୍ଟ୍ରି କରି ତାହେଲେ ଯିବା, ନହେଲେ ନାହିଁ। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ବୁଲାବୁଲି ସରିଲା, ଏବେ ଉଦୟଗିରି ପାହାଡ଼କୁ ଗଲୁ, ଏପଟେ ଖଣ୍ଡଗିରି ପାହାଡ଼କୁ ଯାଇପାରିଲୁ ଏଇ ଲୋକ ଯୋଗୁଁ। ଏଇ ଦେଖୁନାହାନ୍ତି, ଫଟୋ ଉଠେଇବି, ଇଏ କରିବି, ସିଏ କରିବି, ହେଇକି ଯାଇପାରିଲୁ।
ମେନ୍ କଥା ତୁ ତତେ ତିନିଟା ଝିଅ ଅନେଇଲେ ବୋଲି ତୁ ଠିଆ ହେଇ ପଡୁଛୁ।
ମୁଁ କ'ଣ କରିବି? ହଁ, କାହିଁ କହୁଛୁ? ଝିଅ ଅନଉଛନ୍ତି ଅନିଲ କି ଦେଖୁଛନ୍ତି ତ, ହିରୋ ଟୋକାଟା ସେଇଟା। ଚାଲନ୍ତୁ, ଏଇ ସାଇଡ଼୍ରେ ଆମେ ଟିକେ ବୁଲାବୁଲି କରୁଛୁ, ତାପରେ ଆମେ ସେପଟକୁ ପଳଉ, ସେପଟ ବାଟଟା। ଆଉ ଦେଖିଲୁ କି ପାହାଡ଼ ହେରିକା ସବୁ, ତା ଭିତରେ ଗୁମ୍ଫା, ତା ଗୁମ୍ଫା ଭିତରେ ଗୁମ୍ଫା ଦେଖିଛୁ ନା ନାହିଁ? ସବୁ ଛୋଟ ଛୋଟ ଏଡ଼ିକି ଏଡ଼ିକି ଗୁମ୍ଫା, ଇଏ ସିଏ। ଦେଖନ୍ତୁ କ'ଣ ଯାହା ଗୋଟେ ଭଲ କାମଟା ହନି କଲା, ରୋଡ଼ରେ ଟେକା ପଡ଼ିଲା, ଗୋଟେ ସାଇଡ଼୍ ଗଲା। ଆଗରେ କ'ଣ ଅଛି ଚାଲନ୍ତୁ ଦେଖିବା। ବୁଲାବୁଲି କରିକି ଯାଉଛୁ। ଏବେ ତ ଆଉ ଖଣ୍ଡ ରାତି ହେଇଗଲାଣି, ବନ୍ଦ ବି ହେଇଗଲାଣି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ।
ଏଠି ପେଲେଇ ପେଲେଇ ଚାଲ।
ତାପରେ ହେଉଛି ଆମେ ନେକ୍ସଟ ଟାଇମ୍ କେତେବେଳେ ଆଇଲେ ଖଣ୍ଡଗିରିଟା ବଢ଼ିଆ ବୁଲିବା, ତା ବିଷୟରେ କିଛି ଜାଣିବା, ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ରହିଲି, ଜୟ ଜଗନ୍ନାଥ।